ଜାମ୍ମୁ କାଶ୍ମୀର ଶ୍ରୀନଗର ଡାଚିଗାମ ଜଙ୍ଗଲରେ ଅପରେସନ୍ ମହାଦେବ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ତିନି ଆତଙ୍କବାଦୀ। ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ଏ ମିଳିତ ଅପରେସନ୍ ଜାରି ରହିଛି। ନିହତ ହୋଇଥିବା ତିନି ଆତଙ୍କବାଦୀ ଲସ୍କର ତୈବାର ହୋଇଥିବା ସୂଚନା ଆସୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଜଣ ଆତଙ୍କବାଦୀ ଟଳି ପଡ଼ିଛନ୍ତି। ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ସମୟରେ ଜାରି ରହିଛି। ଅପରେସନ୍ ମହାଦେବ, ନିହତ ହୋଇଥିବା ତିନି ଆତଙ୍କବାଦୀ ଲସ୍କର ତୈବାର ହୋଇଥିବା ସୂଚନା ଆସି ପହଞ୍ଚୁଛି। ଜାମ୍ମୁ କାଶ୍ମୀର ଶ୍ରୀନଗର ଡାଚିଗାମ ଜଙ୍ଗଲରେ ଅପରେସନ୍ ମହାଦେବ, ସୁରକ୍ଷା କର୍ମୀଙ୍କ ଗୁଳିରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଜଙ୍ଗଲରେ ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି। ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ଏହି ମିଳିତ ଅପରେସନ୍ ବର୍ତ୍ତମାନ ସମୟରେ ଜାରି ରହିଛି, ଯାହାର ନାଁ ଦିଆଯାଇଛି ଅପରେସନ୍ ମହାଦେବ। ଏଥିରେ ଯେଉଁମାନେ ଆତଙ୍କବାଦୀରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଖୋଜି ଖୋଜି ମାରୁଛି ସେନା। ଅଧିକ ଆଲୋଚନା କରିବା, ଆମ ସହିତ ଆମ ସହଯୋଗୀ ପ୍ରଜ୍ଞା ପାରମିତା ରହୁଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ କ'ଣ ଆସି ପହଞ୍ଚୁଛି?
ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ ଯାହା ରହିଛି, ବର୍ତ୍ତମାନ ବି ଅପରେସନ୍ ଜାରି ରହିଛି। ଆଉ ଏଇ ଯେଉଁ ଅପରେସନ୍ ମହାଦେବ ଲଞ୍ଚ କରାହେଇଛି, ଅପରେସନ୍ ମହାଦେବ ଲଞ୍ଚ କରିବାର କାରଣ ହେଉଛି ଯେ ମାସକ ପୂର୍ବରୁ ସେନା ପାଖରେ ଗୁଇନ୍ଦା ତଥ୍ୟ ଥିଲା ଯେ ଏଇ ଜାମ୍ମୁ କାଶ୍ମୀର ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚିକି ଅଛନ୍ତି, ଆଉ ଯେଉଁ ଆତଙ୍କବାଦୀମାନେ କି ବିଦେଶୀ ଆତଙ୍କବାଦୀ। ତେଣୁ ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅପରେସନ୍ ମହାଦେବ ଲଞ୍ଚ ହେଇଥିଲା ଏବଂ କହିପାରିବା ଯେ ଜୋରଦାର ଦୁଇ ଆତଙ୍କବାଦୀ ଏବଂ ସେନା ଏ ଦୁଇ ଜଣଙ୍କ ଭିତରେ ଗୁଳି ବିନିମୟ ହେଇଛି ଏବଂ ଗୁଳି ବିନିମୟ ହେବା ପରେ ବର୍ତ୍ତମାନ ତିନି ଜଣକୁ ଏନକାଉଣ୍ଟର କରାହେଇଛି। ଆଉ ଯେଉଁମାନେ ନିହତ ହେଇଛନ୍ତି, ଯେଉଁ ତିନି ଆତଙ୍କବାଦୀ ଯେଉଁ ନିହତ ହେଇଛନ୍ତି, ସେମାନଙ୍କର ସମ୍ପୃକ୍ତି ଯେଉଁ ଲସ୍କରେ ତୈବାର ଶାଖା ସଂଗଠନ ସହିତ ରହିଛି ବୋଲି ବି କୁହାଯାଉଛି। ତେଣୁ ପାକିସ୍ତାନ ବେସ୍ ଯେଉଁ ଲସ୍କରେ ତୈବା ଅଛି, ସେମାନଙ୍କ ସହିତ ସମ୍ପୃକ୍ତି ଥିଲା ଏ ତିନି ଆତଙ୍କବାଦୀଙ୍କର। କିନ୍ତୁ ଏକଥା ଆଉ ଗୋଟେ କଥା ବି ସ୍ପଷ୍ଟ କରାଯାଇଛି ସେନା ପକ୍ଷରୁ ଯେ ଯେଉଁ ତିନି ଆତଙ୍କବାଦୀକୁ ଏନକାଉଣ୍ଟର କରାଯାଇଛି ଆଜି, ସେମାନଙ୍କର ପହଲଗାମ ଘଟଣା ସହିତ କୌଣସି ଲିଙ୍କ ନାହିଁ। ଅର୍ଥାତ୍ ପହଲଗାମ ଘଟଣାରେ ଯେଉଁ ଆତଙ୍କବାଦୀମାନେ ସମ୍ପୃକ୍ତ ଥିଲେ, ଯଦିଓ ସେମାନେ ବି ଲସ୍କରେ ତୈବାର ଶାଖା ସଂଗଠନ ଟିଆର୍ଏଫ୍ ସହିତ ମାନେ ସମ୍ପୃକ୍ତ ଥିଲେ, କିନ୍ତୁ ଏଇ ଯେଉଁ ମରିଛନ୍ତି ଆଜି, ଯେଉଁ ତିନି ଜଣଙ୍କୁ ଏନକାଉଣ୍ଟର କରାହେଇଛି, ତାଙ୍କ ସହିତ ପହଲଗାମ ଘଟଣାର କୌଣସି ଲିଙ୍କ ନାହିଁ। ଏ ତିନି ଜଣ ବିଦେଶୀ ଆତଙ୍କବାଦୀ ଥିଲେ। ଏମାନଙ୍କୁ ନେଇକି ମଧ୍ୟ ଗୁଇନ୍ଦା ସୂଚନା ଥିଲା। ଆଉ ମାସେ ହେଲାଣି ଏମାନଙ୍କୁ ଧରିବା ପାଇଁ ଏବଂ ଏନକାଉଣ୍ଟର କରିବା ପାଇଁ ମାସେ ହେଲାଣି ଅପରେସନ ମଧ୍ୟ ଭିତରିଆ ଚାଲିଥିଲା। ଆଉ ଆଜି କହିପାରିବା ସଫଳତା ମିଳିଛି, ତିନି ଜଣକୁ ଏନକାଉଣ୍ଟର କରିକି ତାଙ୍କୁ ନିହତ କରାଯାଇଛି ଏବଂ କହିପାରିବା ଯେ ତିନି ଆତଙ୍କବାଦୀଙ୍କୁ ସଫା
ତିନି ଆତଙ୍କବାଦୀ ସଫା ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଏ ସର୍ଚ୍ଚ ଅପରେସନ୍ ଜାରି ରହିଛି, ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କୁହାଯାଉଛି ଲିଡୁଆସ ଅଞ୍ଚଳ ଯେଉଁ ଅଛି ଶ୍ରୀନଗରର, ସେଇ ଜାଗାରେ ବର୍ତ୍ତମାନ ହେଉଛି ଅପରେସନକୁ ଜାରି ରଖାଯାଇଛି। ଇଏ ଗୋଟେ ନ୍ୟାସନାଲ ପାର୍କ ମଧ୍ୟ, ଜାତୀୟ ଉଦ୍ୟାନ, ଏବଂ ଏଇ ଅଞ୍ଚଳରେ ହିଁ ଏ ଯେଉଁ ଆତଙ୍କବାଦୀମାନେ ଲୁଚିକି ଥିଲେ। ଯେହେତୁ ଇଏ ଗୋଟେ ଜାତୀୟ ଉଦ୍ୟାନ, ତେଣୁ ଇଏ ଗୋଟେ ବଡ଼ ଏରିଆ, ଘଞ୍ଚ ଜଙ୍ଗଲ, ଆଉ ଯେତେବେଳେ ହେଉଛି ବରଫ ପଡ଼େ, ତେଣୁ ଏସବୁ ଜିନିଷ ଆହୁରି ଅଧିକ ଢାଙ୍କି ହେଇକି ଲୁଚି ହେଇକି ଥାଏ। ତେଣୁ ଏଇ ଜାଗାକୁ ସେମାନେ ନିଜର ଆଶ୍ରୟସ୍ଥଳୀ ବନାଇଥିଲେ ସୁରକ୍ଷା ଭାବିକି ଏବଂ ଲୁଚିକି ଥିଲେ। କିନ୍ତୁ ଏମାନଙ୍କୁ ଖୋଜାଖୋଜି ଆରମ୍ଭ ହେଇଥିଲା ଏବଂ ଅପରେସନ
ବହୁତ ଧନ୍ୟବାଦ। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହୋଇଥିଲେ, ଯିଏ ଲାଟେଷ୍ଟ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ସେନା ଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି।